Welcome to Study Competition. ମୁଁ ଭୈରବ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଣି ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର, ଯାହା OTET, CTET, OSSTET, JT recruitment, TGT ରିକ୍ରୁଟମେଣ୍ଟରେ ଆସିବ। ତ ଡେରି କାହିଁକି, ଆସ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମେ କହି ରଖୁଛୁ ଯେ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନଟି ହେଲା, ପିମ୍ପୁଡ଼ି ଦେହରେ କେଉଁ ଅମ୍ଳ ଥାଏ, ଯାହାଫଳରେ ପିମ୍ପୁଡ଼ି କାମୁଡ଼ିଲେ ଆମକୁ ପୀଡ଼ା ହୁଏ? ଅପସନ୍ ଏ ସାଇଟ୍ରିକ୍ ଅମ୍ଳ, ଅପସନ୍ ବି ଟାର୍ଟାରିକ୍ ଅମ୍ଳ, ଅପସନ୍ ସି ଲାକ୍ଟିକ୍ ଅମ୍ଳ, ଅପସନ୍ ଡି ଫର୍ମିକ୍ ଅମ୍ଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଡି ଫର୍ମିକ୍ ଅମ୍ଳ। 2 ନମ୍ବର କ୍ୱେଶ୍ଚନଟି ହେଲା, ଖାଦ୍ୟରେ ପ୍ରୋଟିନ୍ର ଅଭାବରୁ ସାଧାରଣତଃ କେଉଁ ରୋଗ ହୁଏ? Option A marasmus, option B kwashiorkor, option C ମେଦବହୁଳ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ବି କ୍ୱାସିଓର୍କର। ଠିକ୍ ଅଛି। ଆମର ତୃତୀୟ ପ୍ରଶ୍ନଟି ହେଲା, କ୍ଷୀରକୁ ଦହିରେ ପରିଣତ କରିବା ପାଇଁ କିଏ ସାହାଯ୍ୟ କରେ? ଅପସନ୍ ଏ ଆଦି ପ୍ରାଣୀ, ଅପସନ୍ ବି କବକ, ଅପସନ୍ ସି ବୀଜାଣୁ, ଅପସନ୍ ଡି ଶୈବାଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ସି ବୀଜାଣୁ। ଆମର 4 ନମ୍ବର ପ୍ରଶ୍ନଟି ହେଲା, ନିମ୍ନଲିଖିତ କେଉଁ ଦୁଇଟି ରାଶିର ଏକକ ସମାନ? ଏ ବଳ ଓ କାର୍ଯ୍ୟ, ବି କାର୍ଯ୍ୟ ଓ କ୍ଷମତା, ସି ଶକ୍ତି ଓ କାର୍ଯ୍ୟ, ଡି ଶକ୍ତି ଓ ଦକ୍ଷତା। ଏହାର ସଠିକ୍ ଉତ୍ତରଟି ହୋଇଯିବ ଶକ୍ତି ଓ କାର୍ଯ୍ୟ। ଆମର 5 ନମ୍ବର ପ୍ରଶ୍ନଟି ହେଲା, ଷ୍ଟ୍ରେପ୍ଟୋମାଇସିନ୍ ନାମକ ଆଣ୍ଟିବାୟୋଟିକ୍ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର କରାଯାଏ? Option A malaria, option B ଯକ୍ଷ୍ମା, ଅପସନ୍ ସି ମିଳିମିଳା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହୋଇଯିବ ବି ଯକ୍ଷ୍ମା। ନମ୍ବର 6 ପ୍ରଶ୍ନଟି ହେଲା, ଗହମର କଳଙ୍କି ରୋଗ କାହା ଦ୍ୱାରା ହୋଇଥାଏ? ଅପସନ୍ ଏ କବକ, ଅପସନ୍ ବି ବୀଜାଣୁ, ଅପସନ୍ ସି ଭୂତାଣୁ, ଅପସନ୍ ଡି ଆଦି ପ୍ରାଣୀ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଏ କବକ। ଆମର 7 ନମ୍ବର ପ୍ରଶ୍ନଟି ହେଲା, ସୂର୍ଯ୍ୟଙ୍କର କେଉଁ ମଣ୍ଡଳରେ ସୌରଝଡ଼ ଦେଖିବାକୁ ମିଳେ? ଅପସନ୍ ଏ ଆଲୋକମଣ୍ଡଳ, ଅପସନ୍ ବି କିରଟୀ ମଣ୍ଡଳ, ଅପସନ୍ ସି ଉଜ୍ଜ୍ୱଳ ମଣ୍ଡଳ, ଅପସନ୍ ଡି ବର୍ଣ୍ଣମଣ୍ଡଳ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ଅପସନ୍ ବି କିରଟୀ ମଣ୍ଡଳ। ଠିକ୍ ଅଛି। ଆମର 8 ନମ୍ବର ପ୍ରଶ୍ନଟି ହେଲା, କେଉଁଟି ପ୍ରଶମିତ ଲବଣର ଉଦାହରଣ? ଏହାର ଅପସନ୍ ଏ ହେଲା N2SO4, option B ହେଲା Na2SO4, option C ହେଲା HCl, option D ହେଲା H2SO4। ଏହାର ସଠିକ୍ ଉତ୍ତରଟି ହୋଇଯିବ ଅପସନ୍ ବି Na2SO4। ଆମର 9 ନମ୍ବର ପ୍ରଶ୍ନଟି ହେଲା, ମାନବ ଦେହର କେଉଁ ଅଙ୍ଗ ନିୟନ୍ତ୍ରଣ ଓ ସମନ୍ୱୟ ପାଇଁ ଦାୟୀ? ଅପସନ୍ ଏ ମସ୍ତିଷ୍କ, ଅପସନ୍ ବି ହୃଦୟ, ଅପସନ୍ ସି ଶ୍ୱାସଯନ୍ତ୍ର, ଅପସନ୍ ଡି ଯକୃତ। ଏହାର ସଠିକ୍ ଉତ୍ତରଟି ହୋଇଯିବ ଆମର ମସ୍ତିଷ୍କ। ଆମର 10 ନମ୍ବର ପ୍ରଶ୍ନଟି ହେଲା, ତମାଖୁରେ ନିମ୍ନର କେଉଁ ପଦାର୍ଥ ବିଦ୍ୟମାନ? Option A ascorbic, option B histamine, option C cocaine, option D nicotine. ଏହାର ସଠିକ୍ ଉତ୍ତରଟି ହୋଇଯିବ ନିକୋଟିନ୍। ଠିକ୍ ଅଛି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେତେବେଳ ପାଇଁ ଧନ୍ୟବାଦ, ବିଦାୟ।